ଏକ ଅଛି ଏଠି, ଦୁଇ ନମ୍ବର। ତୋର କେତେ? ତିନି। ତୋର କେତେ ନମ୍ବର? ତୋର ନମ୍ବର କେତେ? ପାଞ୍ଚ। ତୋ ନମ୍ବର କେତେ ପଚାର, ଦେଖ ଭଲ ପଚାର। ଛଅ। ତାପରେ ଏପଟେ ଆଇଲୁ, ଏଠି ଦେଖିଲୁ ସାତ ଏଇଟା। ତାପରେ କେତେ ଅଛି ଏଠି? କେତେ ଅଛି? 10। କେତେ ଅଛି? 10 ଅଛି। ନମ୍ବର ଦେଇଦେଲା। ଏବେ ଦେଖ, ଆଜି ଆମେ ଶିଖିବା କଣ ପିଲାମାନେ? ଆଜି ଆମେ କଣ ଶିଖିବା? ଆଗ ପଛ। ଆଜି କଣ ଶିଖିବା? ଆଗରେ କିଏ ଅଛି, ତା ପଛରେ କିଏ ଅଛି, ନାଇଁ କି? ଏବେ ଦେଖିବା, ଇଏ କିଏ? ଇଏ କିଏ? ଏକ। ଏକ ପଛରେ କିଏ ଅଛି? ଦୁଇ। ତାପରେ କିଏ ଅଛି? ତିନି। ତିନି ପଛରେ ଚାରି। ତାପରେ କିଏ ଅଛି? ବଡ ପାଟି ଦେଖ, ଏଠି କିଏ ଅଛି? ସାତ। ତା ପଛରେ କିଏ ଅଛି? ବଡ ପାଟିରେ। ତାପରେ ନଅ। ତାପରେ ଆଚ୍ଛା, ତାପରେ କେତେ ଆସିବ? ତାପରେ କେତେ ଆସିବ? ତାପରେ କିଏ ଆସିବ? 15, ନାଇଁ କି? ତାହେଲେ ଆମେ ଜାଣିଲେ କଣ ଜାଣିଲେ? ଏବେ ଜାଣିବା ତା ପଛରେ କିଏ ଅଛି, ନାଇଁ? କାହା ପଛରେ କିଏ ଅଛି? ଏଠି ଦେଖିବା। ଏଠି ଦେଖିଲୁ, ଏ କିଏ? ତିନି। ଆ ପଛରେ କିଏ ଅଛି? ଇଏ। ଆ ଆଗରେ କିଏ ଅଛି? କେତେ ଅଛି? ଦୁଇ। ଦେଖ, ଦେଖିପାରୁଛୁ କେତେ ଏଇଟା? ହଁ, ତାହେଲେ ଜାଣିଲୁ ତିନିର ପଛ ସଂଖ୍ୟା କେତେ, ତିନିର ପୂର୍ବ ସଂଖ୍ୟା କେତେ? ଦୁଇ, ନାଇଁ କି? ଏବେ କହିପାରିବା ସମସ୍ତେ? କହିପାରିବା କି ନାଇଁ? କହିପାରିବା? କହିପାରିବା ନା? ଆଇଲୁ ତୁ ଆ। ଆଚ୍ଛା, ଏବେ ଏଇଠି ଦେଖିବା। ତୁ ଏଇଠି ଠିଆ ହେଇଯା। ଏଠି ଦେଖିଲୁ, ଏଇଟା ଦେଖା, ଏଇଟା କେତେ? ନଅ। ନଅ ପଛରେ କିଏ ଅଛି? ନଅ ଆଗରେ କିଏ ଅଛି? ଆଠ। ଆଚ୍ଛା, ଏଇଠି ଦେଖିବା, ଏଇଟା କେତେ? ଆଠ ପଛରେ କିଏ ଅଛି? ଆଠ ଆଗରେ କିଏ ଅଛି? ସାତ, ନାଇଁ? ତାହେଲେ ଆମେ ଜାଣିଲେ କଣ ଜାଣିଲେ? ଆମେ କଣ ଜାଣିଲୁ? ଗୋଟେ ସଂଖ୍ୟାର ଆଗ ସଂଖ୍ୟା କେତେ, ପଛ ସଂଖ୍ୟା କେତେ, ଜାଣିଲୁ କି ନାହିଁ? ଜାଣିଲୁ କି ନାହିଁ? ଏବେ ଦେଖିଲ, ଏଇଠି ସଂଖ୍ୟାଟା କେତେ ଅଛି? ଆଠ। ଆଗରେ କିଏ ଅଛି? ସାତ। ପଛରେ କିଏ ଅଛି? ନଅ। ନଅ ଅଛି ନା? ଆଗ ପଛ ଚିହ୍ନି ପାରିଲ? ଦେଖିବା, ଆଠ ଆଗରେ ସାତ ଅଛି, ଆଠ ପଛରେ ନଅ ଅଛି। ସେମିତି ଯେକୌଣସି ସଂଖ୍ୟା ଦେଲେ ତମେ ଜାଣିପାରିବ ତାର ଆଗ ସଂଖ୍ୟା କେତେ, ପଛ ସଂଖ୍ୟା କେତେ, ଜାଣିପାରିବ କି ନାହିଁ? ତାହେଲେ କେମିତି ଜାଣିବା ପିଲାମାନେ? ଦେଖିଲ, ଇଏ କେତେ, ତା ପଛ ସଂଖ୍ୟା କେତେ? କେତେ? ଆଠ। ଇଏ ଆଠରୁ କେତେ ବଡ? ଇଏ ଆଠରୁ କେତେ ବଡ? ଇଏ ଗୋଟେ ପାଇଁ ଅଧିକା ଅଛି ନା ଆଠରେ? ଏବେ ଦେଖିବା ଗୋଟେ ଏଇଠି ଧର। ଏବେ ଗୋଟେ କାମ କରିବା, ଆଉ ଗୋଟେ ଜିନିଷ ଆଣିବା। ଆମର କାଚ ଗୁଲି କାହିଁ? ଏଠି ଦେଖିବା କଣ ଏଇଟା? କାଚ ଗୁଲି ନା? ଆର ସଂଖ୍ୟା କେତେ? ସାତ। ସାତଟା ଦେଲ ତାକୁ, ସାତଟା ଦେ, ସାତଟା ଦେଲୁ ଗଣିକି।
4, 5, 6, 7।
ସାତ। ସାତ ହେଲା ନା? ସାତଟା। ତାକୁ ଦେ, ଆଠଟା ଦେ। ତାର ସଂଖ୍ୟା କେତେ? କେତେଟା? ଆଠ। ତାକୁ ଆଠ ଦେ।
1, 2, 3, 4, 5, 6, 7, 8।
ତାକୁ ଆଠଟା ଦେଇଦେଲୁ। ଆଚ୍ଛା, ସାତଟାରୁ ଇଏ କେତେ ଅଧିକ ଗଣିଲ ଏବେ ତ ସମସ୍ତେ? ତା ପାଖରେ କେତେଟା ଅଧିକ ଅଛି? କିଏ କିଏ ବଡ? ସାତ ଆଉ ଆଠ ଭିତରେ ବଡ କିଏ? ଆଠ ବଡ ନା? ହେଲେ ଆଠ ବଡ ହେଲେ କେତେ କେତେ ପାଇଁ ସେ ବଡ? କେତେଟା ପାଇଁ ସେ ଅଧିକ ପାଇଛି? ହାଁ, ତା ପାଖରେ ଗୋଟେ ଅଧିକ ଅଛି ନା? ସେ ଗୋଟେ କାଢିଦେଲେ ଦି ଜଣଙ୍କର ସମାନ ହେଇଯିବ ନା? ହାଁ।
ସମାନ ହବ। ତାହେଲେ ଆମେ କେମିତି ଜାଣିବା ପିଲାମାନେ? ଦେଖିଲ, ବଡ ସଂଖ୍ୟାଟା କେତେ ଅଧିକ ହେଇଥିବ? କେତେଟା ଅଧିକ ଥିବ ତା ପାଖରେ? ଗୋଟେ ନା? ତାହେଲେ ଆମେ ଅଲଗା ସଂଖ୍ୟା ମାନଙ୍କର ସେମିତି ଜାଣିପାରିବା। ଗୋଟେ ମିଶେଇ ଦେଲେ ବଡ ସଂଖ୍ୟା ପଳେଇ ଆସିବ, ପରବର୍ତ୍ତୀ ସଂଖ୍ୟା ଆସିବ, ନାଇଁ କି? କଣ ଆସିବ? ପରବର୍ତ୍ତୀ ସଂଖ୍ୟା ଆସିବ। ତାହେଲେ ଏବେ ଏଇଠି ଦେଖିବା, ଏବେ ଦେଖିବା। ତାହେଲେ ପୂର୍ବ ସଂଖ୍ୟା କଣ ହେଇଥିବ? ଗୋଟେ କମ ହେଇଥିବ, ନାଇଁ କି? ଇଏ ଏ ଦେଖିଲ 8, ଆ ପାଖରେ 8ଟା କାଛ ଗୁଲି ଅଛି। କାଛ ଗୁଲି କେତେଟା ଅଛି? 8ଟା। ଆ ପାଖରେ 8ଟା ଅଛି। ଆ ପାଖରେ ତାହେଲେ 8ଟାରୁ କେତେଟା କମ ଅଛି? ଆ ପାଖରେ କେତେଟା କମ ଅଛି? ଗୋଟେ କମ ଅଛି ନା? ଗୋଟେ କମ ଅଛି। ଆଚ୍ଛା, ତାହେଲେ ଜାଣିପାରିଲ ପୂର୍ବ ସଂଖ୍ୟା କେତେ? 7। କେତେ କମ ହେଇଥିବ? ଗୋଟେ କମ। ଏବେ ଗୋଟେ ସଂଖ୍ୟା ଲେଖିବା, ମନେକର ଲେଖିବା। ଏବେ ଦେଖିବା, ଏଟା କେତେ? ଏଟା କେତେ? ଆର ସଂଖ୍ୟା କେତେ? 3। 3 ନା? 3 ହେଲେ 3ଟାରୁ ଇଏ କେତେ କମ? କେତେ କମ? ଗୋଟେ କମ ନା? 8। ତାପରେ 3ଟାରୁ ଇଏ କେତେ ଅଧିକ? ଗୋଟେ ଅଧିକ ନା? ତାର କେତେ ସଂଖ୍ୟା? 4 ନା? ତାହେଲେ ଇଏ ଗୋଟେ ଅଧିକ, ଇଏ କମ, ହଁ ନା ନାଇଁ? ତାହେଲେ ମଝି ସଂଖ୍ୟା, ତୁମକୁ ଗୋଟେ ସଂଖ୍ୟା ଦେଲା ପରେ ତା ଆଗ ସଂଖ୍ୟା ପଛ ସଂଖ୍ୟା ତମେ ଜାଣିପାରିବ କି ନାଇଁ? ପଛ ସଂଖ୍ୟା ପାଇବା ପାଇଁ କଣ କରିବା? ଗୋଟେ ଅଧିକ କରିଦେବା, ମିଶେଇଦେବା, ନାଇଁ କି? ତାଠାରୁ ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା ମାନେ ତା ଆଗର ସଂଖ୍ୟା, ତା ଆଗରେ ଥିବା ସଂଖ୍ୟା ଜାଣିବା ପାଇଁ ହେଲେ କଣ କରିବା? ଏ ସଂଖ୍ୟାରୁ କେତେ କଣ କରିବା? ଗୋଟେ କମେଇଦେବା, ହଁ ନା? 8ରୁ ଗୋଟେ କମାଇଦେବା, ତାହେଲେ ପୂର୍ବ ସଂଖ୍ୟା ମିଳିଯିବ। ତାହେଲେ ଜାଣିବା ଆମେ ସେ 2। ଯେତେ ବଡ ସଂଖ୍ୟା ଦେଲେ ବି ପର ସଂଖ୍ୟା ପୂର୍ବ ସଂଖ୍ୟା ଆରାମସେ ଲେଖିପାରିବା କି ନାହିଁ? କଣ କରିବା? ପର ସଂଖ୍ୟା ପାଇବାକୁ ହେଲେ କଣ କରିବା? କଣ କରିବା? ଗୋଟେ ପର ସଂଖ୍ୟା ପାଇବାକୁ ହେଲେ ଗୋଟେ କଣ କରିବା? ମିଶେଇବା, ନାଇଁ କି? ଏଠି ଦେଖିଲ ପରା, ଏଠି ଦେଖିଲ କାଚ ଗୁଲି ଅଛି, ତାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଗୋଟେ ମିଶେଇ ଦେଲେ ତା ପର ସଂଖ୍ୟା ମିଳୁଛି, ହଁ କି ନାଇଁ? ଆଚ୍ଛା, ଏବେ ଏଇଠି ଦେଖିବା, ଏବେ ଏଇଠି ଦେଖିବା, ଏଇଠି ଗୋଟେ ଅଛି, ଏଇଟା ଅଛି ନା? ଏଠି କଣ ଲେଖା ହେଇଛି? କିଏ ଆଗ କିଏ ପଛ ଲେଖା ହେଇଛି। ଏଠି କଣ ଅଛି? କଣ ଅଛି ପିଲା? ନମ୍ବର ଅଛି, ନମ୍ବର ଅଛି, ଦେଖୁଛ? ଦେଖ, ଏଠି ଦେଖ। ତାହେଲେ ଆମେ କଣ କରିବା? ଏଇଠି ଏଇଟା ଆଗ ପଛ ଇଏ କରିବା, ଏଠି ପକେଇବା, ପକେଇବା।